ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆଜି ଆମେ ଫିଜିକ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯେଉଁଟାକି ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣମାନେ ଜାଣିଛନ୍ତି କି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ 15 ମାର୍କର ଫିଜିକ୍ସ ଆସିଥାଏ। ତ ଚାଲନ୍ତୁ କିଛି ଇମ୍ପୋର୍ଟାଣ୍ଟ ଫିଜିକ୍ସ ଦେଖିବା, ଯେଉଁଟାକି ପୂର୍ବ ବର୍ଷ ଏକ୍ଜାମରେ ପଚରାଯାଇଥିଲା। ତ ପ୍ରଥମ କୋଶ୍ଚିନ୍ ହେଉଛି, movement of body due to the application of external force is called. ଯେଉଁ ବଡ଼ିର ମୁଭମେଣ୍ଟଟା due to application of external force, ବାହ୍ୟ ବଳ, ବାହ୍ୟ ଶକ୍ତିର ପ୍ରୟୋଗ ସକାଶେ ଗୋଟେ ବଡ଼ିଟା ଯେଉଁ ମୁଭମେଣ୍ଟ ହେଉଛି, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ମୋସନ୍ କୁହାଯାଏ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Inability of a body due to which it cannot change its condition of motion is called. ମାନେ ତାର ଯେଉଁ କଣ୍ଡିସନ୍ ଅଫ୍ ମୋସନ୍ଟା ଚେଞ୍ଜ ନ ହୋଇନଥାଏ, ତ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ଇନର୍ସିଆ କୁହାଯାଏ। ତ ଇନର୍ସିଆ ମାନେ କ'ଣ ନା ଜଡ଼ତ୍ୱ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Law of inertia is in Newton's dash law. ତ ଲ ଅଫ୍ ଇନର୍ସିଆଟା, ଯେଉଁ ଗତିର ଯେଉଁ ଜଡ଼ତ୍ୱଟା ନ୍ୟୁଟନଙ୍କର କେଉଁ ଲ? ସେଇଟା ହେଉଛି ନ୍ୟୁଟନଙ୍କର ଫାଷ୍ଟ ଲ। ତ ନ୍ୟୁଟନଙ୍କ ପ୍ରଥମ ଲ କ'ଣ କହୁଛି ନା ଗୋଟେ ବସ୍ତୁ ସେପର୍ଯ୍ୟନ୍ତ ଗତି କରିବନି ଯେପର୍ଯ୍ୟନ୍ତ ତାକୁ ବାହ୍ୟ ବଳ ପ୍ରୟୋଗ ନ କରାଯାଇଛି। ତ ଏଇଟା ହେଉଛି ନ୍ୟୁଟନଙ୍କର ପ୍ରଥମ ଲ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When the speed of car is doubled, then what will be the braking force of the car to stop it in the same distance? ତ ସ୍ପିଡ୍ ଅଫ୍ କାର୍ ଯଦି ଡବଲ୍ ହେଲା, ତାହେଲେ ତା ବ୍ରେକିଂ ସିଷ୍ଟମ୍ ଫୋର୍ ଟାଇମ୍ସ ହେଲେ ଯାଇକି ତାକୁ ଷ୍ଟପ୍ କରିବ ସେମ୍ ଡିଷ୍ଟାନ୍ସରେ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କ ଏକ୍ଜାମରେ ବି ଆସିପାରେ। ତ ଭିଡ଼ିଓ ଭଲ ଲାଗୁଛି ଯଦି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ସେ ହେଲା, which of the following is correct? ଏ ଯେଉଁ ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଅଛି? ତ ଆପଣମାନେ ଜାଣିଛନ୍ତି ଫୋର୍ସର formula, force F is equal to ma, ମାନେ force is equal to mass into acceleration. ତ ଏଠାରେ ଦେଖନ୍ତୁ, ଅପସନ୍ ସିରେ ଅଛି force equal to mass into acceleration. ତ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Impulse is equal to dash. ତ ଇମ୍ପଲ୍ସର ଫର୍ମୁଲା କ'ଣ? ଇମ୍ପଲ୍ସର ଫର୍ମୁଲା ହେଉଛି ଫୋର୍ସ ଇଣ୍ଟୁ ଟାଇମ୍। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର, force impulse equal to force into time. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The force which is applied for a short interval of time is called. ଯେଉଁ ଫୋର୍ସଟା ସର୍ଟ ଇଣ୍ଟରଭାଲ୍ ଅଫ୍ ଟାଇମ୍ ପାଇଁ ଆପ୍ଲାଏ କରାଯାଏ, ସେଇ ଫୋର୍ସଟାକୁ କ'ଣ କୁହାଯାଏ? ସେଇଟାକୁ ଇମ୍ପଲସିଭ୍ ଫୋର୍ସ କୁହାଯାଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Swing of pendulum clock depends on. ଯେଉଁ ପେଣ୍ଡୁଲମ୍ କ୍ଲକ୍, ଯେଉଁ ତଳେ ଯେଉଁଟା ଝୁଲୁଥାଏ ପେଣ୍ଡୁଲମ୍ ଭଳିଆ, ତ ସେଇ ଯେଉଁ ସୁଇଙ୍ଗ କ୍ଲକ୍, ଯେଉଁ swing of pendulum clock depends on, ତ ଏହା କାହା ଉପରେ ଡିପେଣ୍ଡ କରିଥାଏ? ତ ଏହା ଏକ ଗ୍ରାଭିଟେସନାଲ୍ ଫୋର୍ସ ଉପରେ ଡିପେଣ୍ଡ କରିଥାଏ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who discovers the magnetic compass? ତ କିଏ ମ୍ୟାଗ୍ନେଟିକ୍ କମ୍ପାସକୁ ଡିସ୍କଭର କରିଥିଲେ? ତ ଆପଣ ଜାଣିଥିବେ ଗାଲିଲିଓ। ତ ଗାଲିଲିଓ ଗାଲିଲେଇ ଯିଏ ମ୍ୟାଗ୍ନେଟିକ୍ କମ୍ପାସକୁ ଡିସ୍କଭର କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Law of planetary motion is related to which of the following scientist? ଏମାନଙ୍କ ଭିତରୁ କେଉଁ ସାଇଣ୍ଟିଷ୍ଟ ଯିଏକି ଯେଉଁ ପ୍ଲାନେଟାରୀ ମୋସନ୍, ଯେଉଁ ମହାଜାଗତିକ ପିଣ୍ଡମାନଙ୍କର ଯେଉଁ ଗତିକୁ ନିୟମ କାଢ଼ିଥିଲେ? ତ ଅପସନ୍ ଏ ହେଉଛି Kepler, option B Hippocrates, option C Newton, option D Dalton. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେପ୍ଲର, ଯିଏ କହିଥିଲେ କ'ଣ ନା ସନ୍ ଆମର ସେଣ୍ଟରରେ ଅଛନ୍ତି ଏବଂ ତା ଚାରିପଟେ ତାଙ୍କର ସୋଲାର ସିଷ୍ଟମ୍ ବୁଲୁଛି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Value of g on moon is dash value of g on the earth. Value of g ମାନେ କ'ଣ? ଜି ମାନେ ଗ୍ରାଭିଟେସନ୍, ଯେଉଁ ମାଧ୍ୟାକର୍ଷଣ ଶକ୍ତି। ତ value of g on moon is dash value of g on earth. ତ ଆପଣଙ୍କ ପୃଥିବୀରେ ଯଦି ଆପଣଙ୍କ ଓଜନ ଯଦି 60 କିଲୋ ହୋଇଥିବ, ତାହେଲେ ଆପଣ ଯଦି ଯିବେ ଚନ୍ଦ୍ରକୁ, ତାହେଲେ ଆପଣଙ୍କ ଓଜନ ହୋଇଯିବ 10 କିଲୋ। ମାନେ କ'ଣ ନା 60 ଇଣ୍ଟୁ 1/6, ଛଅକୁ କାଟିଲେ କେତେ ହେବ? 10। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର, 1/6 time of the value of g on the earth. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Value of g at the center of the earth is dash. ତ ଗ୍ରାଭିଟେସନ୍ ଆମ ଯେଉଁ ଆର୍ଥର ସେଣ୍ଟରରେ କ'ଣ ହୋଇଥାଏ? ସେଣ୍ଟରରେ ଜିରୋ ହୋଇଥାଏ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The instrument used to measure the force and velocity of wind. ତ ପବନର ବେଗ ଆଉ ବଳ ମାପିବା ପାଇଁ ଆମେ କେଉଁ ଯନ୍ତ୍ରପାତି ବ୍ୟବହାର କରିଥାଉ? ତ ଆମେ ଆନିମୋମିଟର ବ୍ୟବହାର କରିଥାଉ to measure the force and velocity of wind. ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Centripetal acceleration is responsible to convert linear to dash motion. ଯେଉଁକି centripetal acceleration is responsible to convert linear to circular motion. ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। Tendency of an object following a curved path to fly away from the circle is called. ତ ଏହାକୁ କ'ଣ କୁହାଯାଏ ନା ଏହାକୁ ଇନର୍ସିଆ କୁହାଯାଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ବତେଇବେ, କହିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜିର ପୁରା କା ପୁରା ସିଲାବସ୍ ଆପଣଙ୍କୁ କମ୍ପ୍ଲିଟ୍ କରାଯିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍। Thank you.